ସବୁ ସାଧା ସିଧା ମାର୍କା ମରା ଭଦ୍ରଲୋକ।
ବାପା,
ଆରେ ବାପା ଶିବୁ, ମୋ ପୁଅ, ତୁ କୋଉଠି ଥିଲୁ ରେ? ଦୀର୍ଘ 10 ବର୍ଷ ହେଲା ମୁଁ ତୋ ମୁହଁ ଦେଖିନି ରେ। ଆରେ ବାପା, ତୋ ମା ଚାଲିଗଲା, ତୁ ଆସିଲୁନି। ତୋ ଭଉଣୀ ବାହା ହେଇଗଲା, ତୁ ଆସିଲୁନି। ତାର ଗୋଟେ ଛୁଆ ହେଇଗଲା, ତାର 21 ବି ଏଇଠି କରିଛି ରେ, ତୁ ଆସିଲୁନି। ଆରେ ମୋ ଧନ, ଆ ମୋ କୋଳକୁ ଆ। ବାପା, ଆ ମୋ ଧନ, ଆ।
ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା।
है ये नशा या है जहर, इस प्यार को हम क्या नाम दें।
ଛି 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 ଛି, କି କଥା ଗୁଡ଼ାକ! ଦୀର୍ଘ 10 ବର୍ଷ ହେଲା ଏ ବୁଢ଼ା ବାପଟା ପୁଅକୁ ଅପେକ୍ଷା କରି କରି ସବୁ ଦୁଃଖକୁ କାଖ ତଳେ ଚାପି ମୁଁ ସେ ଟୋକାକୁ ଅପେକ୍ଷା କରିଥିଲି। ହେଲେ ସିଏ ବାପ କତିକି ନ ଯାଇ ଯାଉଛି ସେ ଟୋକି ପାଖକୁ ନୁଙ୍ଗୁ ନୁଗୁ ପାଇଁ। ଛି।
ଗୁଗୁଲଟା ଧନ, ବହୁତ ଦିନ ହେଲାଣି କିଛି ହେଇନି, ଆଜି ଟିକେ ହବ।
କହିବି କାହାକୁ, ଶୁଣିବ କିଏ? ଦୁନିଆ ତ ସେଇଆ ହେଲା। ତୁ ସେ ଟୋକିକି ଜାବୁଡ଼ିକି ଧର, ଏ ବୁଢ଼ା ବାପଟାକୁ ପଚାରେ କିଏ?
ବାପା, କଣ କହୁଥିଲ କି?
ନାଇଁ ରେ ବାପା, କିଛି ନାହିଁ, ତୁ ତୋ କାମ ସାରିକି ଆସେ।
ହଁ ବାପା, ଆଉ ତମେ ଘରକୁ ଯାଅ, ମୁଁ ଟିକେ କାମ ସାରିକି ଯାଉଛି ଆଉ।
ହଁ, ତୁ କାଖ ହେଇପଡ଼, ଆଉ ସବୁ କରି ପକା।
ଯାଉଛି। ଆଉ ବାପା, ଆଉ କଣ କହୁଥିଲ କି?
ନାଇଁ, କିଛି ନାହିଁ, କିଛି ନାହିଁ, ତୁ ଆସ, ମୁଁ ଯାଉଛି।
ହଁ, ହଉ ହଉ।
ଆରେ ବାପା, ଆ ବ ବ ବ।
ଧର, ଏଇଟା ମେହେଙ୍ଗା ଜିନିଷ ଅଛି।
ଆଚ୍ଛା ହଉ। ଆରେ ବାପା, ଆଉ କାମ ସବୁ ଠିକ ଠାକ ହଉଥିଲା ତ?
ନା ବାପା, ତମେ ତ ଖାଲି ଡିଷ୍ଟର୍ବ କରିଲ, ଆଉ କ'ଣ କାମ ଠିକରେ ହେଲା? ଯାହା ଟିକେ କିଛି ହେଇଛି, ଭଲରେ ଟିକେ ହେଇଛି।
ଏ ଛତରା ଟୋକା, ମୁଁ ଏ କାମ କଥା କହୁନି। ତୁ ଯୋଉ ବାହାରେ କୋଉଠି ଥିଲୁ, ସେଠି କାମ ଠିକ ଠାକ ହଉଥିଲା ନାଇଁ ସେ?
ହଁ, ପୁରା ବିନ୍ଦାସ। ଆଉ ବାପା, ମୁଁ ଦେଖୁଛି ମା ଚାଲିଗଲା ପରେ ବହୁତ ହଇରାଣ ହଉଛ ଖାଇବା ପିଇବାରେ।
ହଁ ରେ ବାପା, ଆଉ କ'ଣ କରିବା, ଏକା ଲୋକ।
ଆଉ ମୁଁ ଡିସାଇଡ୍ ନେଇଛି ଯେ ଘରୁ ଗୋଟେ ବୋହୂଟେ ଆଣିବି।
ନାଇଁ ରେ ବାପା, ମୋର ତ ବଳ ବୟସ ଗଲାଣି, ଆଉ ବୋହୂ କ'ଣ? ତୁ ଯଦି କହୁଛୁ, ମୁଁ କ'ଣ ମନା କରିପାରିବି?
ଆରେ ବାପା, ଇଏ ତମ ପାଇଁ ନୁହେଁ, ମୋ ପାଇଁ।
ତାହେଲେ ମୋ ପୁଅର ମନ କୁଲୁ କୁଲୁ। ଆଉ କାହା ସହିତ ବାହାଘର କରିବା, ସେ ଗୋବରା ଝିଅ ଡଲି ନା ଆଉ କାହାକୁ ଠିକ କରିଛୁ?
ହଁ ତ ବାପା, ସେଇ ତ ଗୋବରା ନା ଝିଅଟା, ଆଉ ତାକୁ ତ ଅଙ୍ଗନବାଡ଼ି ଠାରୁ ତ ମୁଁ ଭଲ ପାଇଛି, ଆଉ ତାକୁ ତ ବାହା ହବା।
ଆଉ ମନ କରୁଛୁ ଯେତେବେଳେ, ଆଉ ଶୁଭ କାମରେ ଲେଟ୍ କାହିଁ କରିବା? କାଲି ବାହାଘରଟା ସାରିଦବା ଆଉ।
ନା ବାପା, ଏତେ ବଡ଼ କାମଟା କ'ଣ ଏତେ ଶୀଘ୍ର ସରିଯିବ?
ଆରେ ବାବା, ଏତେ ଶୀଘ୍ର କ'ଣ? ଦେଖୁଛୁ କରୋନା ସମୟ, କେହି ଲୋକ ବାକ ତ ଆସିବେନି। ଆଉ ଲୋକ ବାକ ନ ଆସିଲେ ଭୋଜି ଭାତ ତ ହବନି। ଆଉ ଭୋଜି ଭାତ ନହେଲେ ଡେକୋରେସନ୍ ବି କିଛି ପ୍ରକାର ଆବଶ୍ୟକ ନାହିଁ। ଆଉ ଡେକୋରେସନ୍ ନହେଲେ ଲୋକ ତ କେହି ଆସିବେନି। ଆଉ ଲୋକ ନ ଆସିଲେ ଆମର ବାହାଘର, ଆଉ ଲୋକକୁ କାହିଁ ଡାକିବା? ବାହାଘର ତ ଆମର ମନ୍ଦିର ଯିବା, ମନ୍ଦିରରେ କାମ ସାରିଦେଇକି ପଳେଇ ଆସିବା।
ବୁଝିଲ ନା ବାପା, ଏଗୁଡ଼ା ତମେ ବହୁତ ସୁଠେଇଲଣି, ସବୁ କାମ ଖାଲି ସୁଠିଆ।
ଆରେ କାମଟା କେମିତି ଆଡଜଷ୍ଟମେଣ୍ଟ ହେଇଗଲା ଗଲା।
ବାପା, ମୁଁ ଗୋଟେ ସୁରାଟ ଇଞ୍ଜିନିୟର, ତମେ ଏଗୁଡ଼ା ସବୁ ସୁଠେଇ କରୁଛ, ଏଗୁଡ଼ା ଭଲ ନୁହେଁ।
କିଛି ଆବଶ୍ୟକ ନାହିଁ, ଶୀଘ୍ର ବାହାଘରଟା କରିଦେଲେ ଗଲା। ଏ କୋରୋନା, କାହାକୁ ଡାକିବୁ, କାହାର କ'ଣ ଅବସ୍ଥା ହେଇଥିବ, କରୋନା ପଜିଟିଭ ନେଗେଟିଭ ହେଇଥିବ, କାହିଁ ଏତେ ଟେନସନ୍ ନବା? ହଉ, କାଲି ବାହାଘରଟା ଫାଇନାଲ ହେଲା।
ହଁ, ଛାଡ଼, ଯାହା କରୁଛ କରୁଛ।
ଯିବା।
ବୁଝିଲ ନା ବାପା, ସେଇ ଆଦତ ଗଲାନି, ସବୁବେଳେ ଖାଲି ନାଳୁଆ ଗୁଣ। ଆରେ ଇଏ ତମର ବୋହୁ, ବୋହୁ ନୁହେଁ।
ହଁ, ସେଇ ଏକା କଥା। ଆରେ ଶୁଭ ବେଳା ତ ଗଡ଼ିଗଲାଣି, ବାହାଘରଟା ଆରମ୍ଭ କରିବା।
ହେଲେ ବାପା, ପୁରୋହିତ କୁଆଡ଼େ ଯାଇଛନ୍ତି? କାହିଁ ନାହାନ୍ତି ଏଇଠି?
ହେ, ପୁରୋହିତ କଣ ଆବଶ୍ୟକ? ବର୍ତ୍ତମାନ ଦେଖୁଛୁ କରୋନା ଟାଇମ୍, କାହାର ନେଗେଟିଭ କାହାର ପଜିଟିଭ ଜଏଣ୍ଟ ହେଇକି ସ୍ପାର୍କିଂ ହବ, କରୋନା ମୟ ଏଇନା ହବ, କଣ ଦରକାର? ହଁ, ଆରେ ମାଧିଆ, ଆଣ ଆଣ ଆଣ, ଫୁଲ ମାଳଟା ଆଣ।
ବୁଝିଲ ନା, ତମ ସେ ଜିଏମ୍ କଥା ବିଲକୁଲ ଗଲାନି, ବୁଝିଲ ନା? ସବୁବେଳେ ଖାଲି ଛିଣ୍ଡାଳ କଥା।
ଜିଏମ୍? ଆରେ ଜିଏମ୍ ମାନେ କଣ କିରେ?
ଆରେ ସୁକୁମସା, ଜିଏମ୍ ମାନେ କଣ ଜାଣିନ?
ନାଇଁ ପରା।
ଏ ବାପା, ସେରୁଆନ କାଇଁ? ଏଇଟା ଏତେ ଛୋଟ ହଉଛି, ଏଇଟା କୋଉଠୁ ମାଗି ଯାଉଛି ଜାଣିଛ କି?
ସେରୁଆନ କଣ ହବ, ଗୋଟେ ଦିନ ପାଇଁ ପିନ୍ଧିବୁ, କଣ ଏତେ କାହିଁ ବ୍ୟସ୍ତ ହଉଛୁ? ତୁ ନେଲୁ ଫୁଲମାଳା ନେ ଗଳା।
ଠିଆ କଥା ଗଲାନି, ଇଏ ଫେର ମାଳ ନା କୋଉ ପତ୍ରରେ ମାଳ ଡେମ୍ପ।
ଏ ଫୁଲ ରେଟ୍ ଯାହା ହେଲାଣି ଦେଖୁଛୁ, ଏ ଦେଖୁନୁ ଫୁଲ ପା ଲାଗିଛି। ନାଇଁ ପିନ୍ଧା, କାଲି କିଏ ଦେଖିବ? ତୁ ଗୋଟେ ହଉଛି, ନିଅ ନିଅ ମା, ପିନ୍ଧିବୁନି, ଦିଅ।
ଫାଶୀ ଦୌଡ଼ି ମୋର।
ଦିଅ ଦିଅ, ମାଳ ଗଳା ତୁ ଆଉ।
ଏ ବାପା, ଏଇଟା କୋଉଠୁ ଆଞ୍ଚ କରୁଛୁ? ଗୋଟେ ବାଳ ମାଳୁରା ନେଇ ଛିଡ଼ିଗଲା ଗୋଟେ।
ଆରେ ବାପା, ତାକୁ ପୁଣି ଜଏଣ୍ଟ କରିଦେଲେ ହବନି କି? କେତେ ସମୟ ଲାଗିବ? ଆ ନେ, ହେଲା, ବାହାଘର ହେଲା। ଆଉ ହଁ, ଆଉ ସିନ୍ଦୁର ଟିକେ ପିନ୍ଧିବୁ ପା। ହଁ, ମୁଁ ଆଣୁଛି ଆଣୁଛି ଆଣୁଛି।
ଆ, ଶୀଘ୍ର ଆଣ।
ଏ ବାପା, ନେ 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 ନେ, ପିନ୍ଧି ଦେ ପିନ୍ଧି ଦେ ପିନ୍ଧି ଦେ ପିନ୍ଧି ଦେ।
ବାପା, ଇଏ କୋଉ ବିଧବା ସ୍ତ୍ରୀ ପାଖରୁ ଆଣିଛ କି? ଫିଙ୍ଗି ଦେଇଥିଲା ପ୍ରାୟ।
ଆରେ ବାପା, ବିଧବା ସ୍ତ୍ରୀ କଣ ରେ? ଆରେ ମନ୍ଦିର ଜାଗା ପାଖରେ କଣ ପଡ଼ିଥିଲା, ମୁଁ ନେଇ ଆସି ଆଡଜଷ୍ଟ କରିଦେଲେ ଗଲା। କଣ ଏମିତି ବ୍ୟସ୍ତ ହଉଛୁ? ପିନ୍ଧିଲୁ, ପିନ୍ଧା ପିନ୍ଧା।
ତମେ କାହିଁ ଲୁଙ୍ଗି ଦେଖୁଛ?
ପିନ୍ଧା ପିନ୍ଧା। ଓಂ ବାହାଘର ସରଜ ସ୍ୱାହା। ବାହାଘର ସରିଗଲା, ବର୍ତ୍ତମାନ ଆମେ ଘରକୁ ଯିବା, ଚାଲ।
ଏ ବାପା, ତମେ ଏମିତି କଞ୍ଜୁସ ଶୁଣ୍ଠା ହେଲେ ଚଳିବ? ମୋ କେହି ଗୋଟେ ସାଙ୍ଗମାନେ ଆସିନାହାନ୍ତି କି କୋଉ ମା ମାଉସୀ ଗୋଟେ ସେ ବି ଆସିନାହାନ୍ତି। ଆଉ ସାଙ୍ଗମାନେ କଣ କହିବେ? କହୁଛି ଆକୁ ଗୋଟେ କୋଉଠି ଗୋଟେ ଉଠେଇ ନେଇ ପଳେଇ ଆସୁଛୁ।
ଆରେ ବାପା, ତୁ କାହିଁ ଚିନ୍ତା କରୁଛୁ? ମୋ ଝିଅ ମାନେ ତୋ ଭଉଣୀ, ତା ବାହାଘର ମୁଁ 90 ଟଙ୍କାରେ କରିଛି। ତା ଝିଅ ମାନେ ମୋ ନାତୁଣୀ, ତୋ ଭାଣିଜୀ, ତା ଏକୋଇଶିଆ ମୁଁ 21 ଟଙ୍କାରେ କରିଛି। ମାନେ ମୋ ପୁଅ ବାହାଘର କରୁଛି, ଜାଣିଛୁ?
ବାହାଘର କେତେ?
ପୁଅ ବାହାଘର କରୁଛି ଜିରୋ ବଜେଟ। ଆରେ ବାପା, ତୋ ସହିତ ଟିକେ କଥା ଅଛି, ମୋ ମା ଟିକେ ଘୁଚ, ମୋ ମା ଟିକେ ଘୁଚ।
ବାପା, ମୁଁ ତମ ସେ ଜିଏମ୍ କାମ ବିଲକୁଲ ଗଲାନି।
ଆରେ ଆରେ ଆରେ, ଛାଡ଼ ଛାଡ଼ ସେ କଥା, ଶୁଣ ଶୁଣ ଶୁଣ। ଆରେ ବାପା, ଆଉ ଆମର ଝିଅର ଯୌତୁକ ଫୌତୁକ କଥା କିଛି ବ୍ୟବସ୍ଥା କରିଛୁ ନା ନାହିଁ?
ନା ବା, ତାଙ୍କର ଜାଣିଛ ଗରିବ ଘର, ଆଉ ତା ବାପା ମୋତେ 10,000 ଟଙ୍କା ଯାଚୁଥିଲା, ମୁଁ ମନା କରିଦେଲି। କ'ଣ ହବ ପଇସା, ଆମର ତ ପଇସା ଢେର ଅଛି ନା।
କ'ଣ ହେଲା? ବାଳ ଟୋକାଟା 10,000 ଟଙ୍କା ପାଣିରେ ପକେଇଦେଲା, ଛି ଛି।
ଆଉ ବାପା, ଆଉ କ'ଣ କହୁଥିଲ କି?
ଏ ନା ରେ ବାବା, କିଛି କହୁନି। ହଉ, ବାହାର ସାର ସଇଲା, ଯିବା ଯିବା, ଚାଲ ଚାଲ, ବୋଉ ନେଇକି ଚାଲ ଚାଲ।
ତମର ସେଇ ଯୋଉ ଜିଏମ୍ କାମ ବିଲକୁଲ ଗଲାନି, ଛାଡ଼, ଆସ।
ହଁ, ତୁ ନେଇକି ଚାଲ, ନେଇକି ଚାଲ।
ଏଇଠି ବାପା, ଚା ନିଅନ୍ତୁ।
ହଁ, ମା, ଦେ ଦେ ଦେ। ଆଲୋ ମା।
ଆଜ୍ଞା।
ତୁ ଚା କରିଛୁ ନା ଚିନି ଶିରା କରିଛୁ?
କଣ ହେଇଛି ବାପା?
ଏତିକି ଚିନିରେ ପା ମୁଁ 15 କପ୍ ଚା କରେ, ଆଉ ତୁ ଏମିତି କଲେ କ'ଣ ହବ? ଆମେ ଆଉ 2 ଦିନ ଭିତରେ କାଙ୍ଗାଳ ହେଇଯିବା। ତେଣୁ ତୁ ଜାଣିନୁ, ପ୍ରଥମ ଥର ପାଇଁ ମୁଁ କ୍ଷମା କରିଦେଲି। ଆଗକୁ ଚା କରିବୁ ତ ଏଇ ଚିନିରେ 15 କପ୍ ଚା କରିବୁ, ବୁଝିଲୁ? ହଉ ହଉ ମା, ନେ ଏଇ ଚାଟିକୁ ଫ୍ରିଜରେ ରଖିଦେବୁ, ଆଉ ଖାଲି ଚା କରିବୁ, ଚା ଚିନି ପକେଇବୁନି, ଏଇଥିରୁ ଟୋପେ ଟୋପେ ପକେଇ ଦେବୁ, ବୁଝିଲୁ? ହଉ, ହଁ, ହଉ ମା, ଆଉ ଗୋଟେ କଥା ଶୁଣୁ, ଆଉ ମୁଁ 250 ଆଳୁ ଆଣିଛି, ତାକୁ 20 ଦିନ କରିଦେବୁ। ଆଉ ଅଧ କିଲେ ଚାଉଳ ବି ଆଣିଛି, ତାକୁ ବି ସେଇ 20-25 ଦିନରେ ଆରାମସେ ନେଇଯିବୁ, ବୁଝିଲୁ? କାହିଁକି ନା ମୁଁ ଖାଏ 10 ଗ୍ରାମ ଚାଉଳ, ଜାଣିଲ କି? ଆଉ ତମେ ଯେହେତୁ ଆସିଲଣି 2 ଜଣ, ଆଉ ତମେ ପଛେ ଅଧିକା ଖାଅ, 20 20 ଗ୍ରାମ ଖାଅ, 50 ଗ୍ରାମ ଡେଲି 50 ଗ୍ରାମ ଚାଉଳରେ ଭାତ କରିଦେବୁ। ଆଉ ଗୋଟେ କଥା ମାଲୋ, ଆମର ଜୟଗୁରୁ ଦୀକ୍ଷା ନେଇଛୁ, ତେଣୁକରି ଆମ ଘରେ ପିଆଜ ରସୁଣ କିମ୍ବା ଆଇଁଷ ଟୋଟାଲ ପଶିବନି। ଟୋଟାଲ ବିନା ପିଆଜ ରସୁଣ, ଅଦା ଟିକେ ପକେଇକି କରିଦେବୁ, ଆଉ ତେଲ ଯେତେ କମ୍ ଦେଇପାରିବୁ। ଆଉ ଆଇଁଷ ଖାଇବା ପାଇଁ ଜମା ମନ କରିବୁନି, କାହିଁକିନା ସେସବୁ ଖରାପ ଜିନିଷ, ସେଟା ଖାଇଲା ମାନେ ଦେହ ଏତେ ଗ୍ୟାଷ୍ଟ୍ରିକ୍ ଏତେ ମାନେ ଖରାପ ହେବ, ତାହେଲେ କହିବା ନାହିଁ, ବୁଝିଲୁ? ହଉ ହଉ ମା, ଯା ଯା, ଆଗକୁ ସବୁ ଫ୍ରିଜ୍ ରଖିଦେ, ଆଉ ଯେତେବେଳେ ଦରକାର ହେବ ଆଣିବୁ, ହେଲା? ହଉ ଯା, ଭିତରକୁ ଯା।
ଓହୋ, ଗୋଟେ ବାହାଘର ଗୋଟେ ହେଇଗଲା, ଚିନ୍ତା ହେଇଗଲା।
ହେଇଟି।
କ'ଣ?
ଏଇଟା ତମ ଘର ନା 5 ଟଙ୍କା ମିଲ୍ ଯୋଜନା?
କାଇଁ, କ'ଣ ହେଇଛି କି?
ଏତେ କଞ୍ଜୁସ ଲୋକ ତମ ଘରେ।
କ'ଣ ହେଲା କି?
ଆଳୁ 2.5 କିଲୋ ଆଣିବ, ପିଆଜ ରସୁଣ ପକେଇବନି, ଚିକେନ ମାଛ କିଛି ଘରକୁ ଆସିବନି।
ଓହୋ, ତମେ ବ୍ୟସ୍ତ କାହିଁ ହଉଛ? ବୁଢ଼ାଟା ଆମର ବହୁତ ଶୁଣ୍ଠିଆ ଲୋକ, ତାକୁ ତୁମେ ଯେତେ ଶୁଣ୍ଠେଇକି ଦବ, ତମେ ବରଂ ଘରେ ଭଲ ମନ୍ଦ କରି ଖାଇବ, ଓକେ?
ଏଥର ସେ ବୁଢ଼ାକୁ ଏମିତି ପାନ ଦେବି, ତା ଶୁଣ୍ଠିଆ ଗୁଣ ଟୋଟାଲ ଛଡ଼େଇଦେବି। ସିଏ ବି ଜାଣିବ ଯେ ମୁଁ ବି ଗୋବରା ଝିଅ ଟଲି।
ହଁ, ମୁଁ ଜାଣିଛି ଡଲି ଡଲି। ଓକେ, ଆସ।
ଏଠି ବାପା।
ହଁ ମାଗୋ।
ଆପଣଙ୍କ ଚା।
ହଁ ମା, ଦେ ଦେ। ଆଲୋ ମା।
ଆଜ୍ଞା।
ଇଏ ଚା ଆଣିଛୁ ନା ସମୁଦ୍ର ପାଣି ନେଇ ଆଇଛୁ?
କାଇଁ, କଣ ହେଲା ବାପା?
ଆଲୋ, ଇଏ ତ ଚା ନାହିଁ କି ଚିନି ନାହିଁ, ଖାଲି ଲୁଣିଆ ଲୁଣିଆ ଲାଗୁଛି।
ଏଠି ବାପା, ଚା ଏଟା 5 ଟଙ୍କା ଏଇଟା ଖର୍ଚ୍ଚ କରିବା ବରଂ ଏଇଟାକୁ ଚା ଭାବିକି ପିଇ ଦିଅନ୍ତୁ।
ଭଗବାନ, ହ୍ୟାଲୋ, ମୁଁ ଭାବୁଥିଲି ମୋ ଠାରୁ ବଡ଼ ଶୁଣ୍ଠିଆ କେହି ନାହାନ୍ତି, ହେଲେ ତୁ ତ ମୋ ଠାରୁ ବଡ଼ ଶୁଣ୍ଠିଆ ହେଲେ ଲୋ।
ଚଳିବ ବାପା, ପିଇ ଦିଅନ୍ତୁ। କଣ ବାପା? ବାପା ମୋ ବାପା।
ଶିବୁ ରେ, ଏ ଶିବୁ, ଆରେ ଯମ ଡାକିଲେ ରେ, ମୁଁ ଯାଉଛି ରେ ଶିବୁ।
ଏଠି କୁଆଡ଼େ ଗଲ? ଆରେ କୁଆଡ଼େ ଗଲ ମ? ଜଲ୍ଦି ଆସ ବାପା।
ଓ।
ସୁକୁ ସୁକୁ ସୁକୁ, ଆରେ ଆସ।
ବାପା, କଣ ହେଇଛି ବାପା?
ଆଲୋ, ମୋ ଜୀବନ ଚାଲିଯିବ ଲୋ।
କଣ ହେଇଛି?
ମୁଁ ଚାଲିଯିବି, ତୁ ଖାଲି ଏତିକି ମନେ ରଖ ଯେ ମୋ ଶେଷ କଥା ତୁ ରଖିବୁ।
ହଁ, କୁହ କୁହ।
ମତେ କଥା ଦେ।
ହଁ, କଥା ଦଉଛି।
କଥା ଦେ, କଥା।
ଦିନ କଥା ଦିଦିଅ।
ନିଅ।
ଆବେ ଆବେ ଆବେ, ଏ କଥା ନୁହଁ ବେ।
ଆଉ କୁହ ବାପା, କଣ ହେଇଛି କୁହ କୁହ କୁହ।
ଆବେ, ମୁଁ କ'ଣ କହୁଛି ସେଇଟା ଶୁଣୁ। ହଉ ଶୁଣୁ, ମୋ ଶେଷ କଥା ହଉଛି ତୁ ମୋ ଶୁଦ୍ଧିକ୍ରିୟାରେ
ବାପା, ବ୍ୟସ୍ତ ହୁଅ ନା, ମୁଁ ଗାଁ କଣ ପୁରା ପଞ୍ଚାୟତ ବାଣ୍ଟିବି, ଖୋଲିକି ବାଣ୍ଟିବି, କୁହ। ଓ ମାଇଲ କଣ ପାଇଁ?
ମୋ କଥାଟା ତ ଶେଷ ପର୍ଯ୍ୟନ୍ତ ଶୁଣୁ।
ଆଉ କହୁନ,
ଆରେ, ମୋ ଶୁଦ୍ଧିକ୍ରିୟାରେ ତୁ କାହାକୁ ବି ଖାଇବାକୁ ଡାକିବୁ ନାହିଁ।
ହେଲେ କଣ ପାଇଁ?
ନା କି ତୁ ବ୍ରାହ୍ମଣକୁ ଖାଇବାକୁ ଡାକିବୁ ନାହିଁ, କାହାକୁ ଖାଇବା ଦରକାର ନାହିଁ, କିଛି କାମ କରିବା ଦରକାର ନାହିଁ। କାହିଁକି ନା ମୋ ପଇସାଟା କ'ଣ ମାଡ଼ି ବାଲି ଗୋଟେ ହେଇଛି କିଲୋ? ଆକୁ ତାକୁ ବାଣ୍ଟି ଦେବୁ। ତୁ ଜମା ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଯଦି ପଇସା ଖର୍ଚ୍ଚ କରିବୁ ତାହେଲେ ମୋ ଆତ୍ମା ଶାନ୍ତି ପାଇବନି। ଶୁଣୁ, ମୋ ନାଁ ରେକର୍ଡ଼ ଅଛି ହେଲା, 90 ଟଙ୍କାରେ ଝିଅ ବାହାଘର କରିଛି ଆଉ 21 ଟଙ୍କା ନାତୁଣୀର ଏକୋଇଶିଆ କରିଛି। ମୋର ଆଶା ହେଉଛି ମୋ ଶୁଦ୍ଧିକ୍ରିୟାକୁ ତୁ 11 ଟଙ୍କାରେ କରିବୁ। କଥା ଦେ, କଥା ଦେ।
କଥା ଦଉଛି, କଥା ଦଉଛି, 11 ଟଙ୍କାରେ ମୁଁ ଆପଣଙ୍କର ଶୁଦ୍ଧିକ୍ରିୟା କରିବି।
ହଁ ବାପା, ହଉ
ହଉ, ଦେଇଦିଅନ୍ତୁ।
ଯା ଯା, ମମି ନେଇଯା।
ମୁଁ ଯାଉଛି।
ଶାନ୍ତିରେ ପଳ।
ଛି, ଏଗୁଡ଼ା ଏତେ କଞ୍ଜୁସ, ସା ମରିଯାଇଛି, ପୃଥିବୀ ଗୋଟେ ବଡ଼ ବୋଝ ଖତମ ହେଇଯାଇଛି। ଆବେ ଶିବୁ, ତୁ ବୋଲେ ବୁଢ଼ାର ଶୁଦ୍ଧିକ୍ରିୟା କରୁଛୁ, ଏତେ କଞ୍ଜୁସ, ମୁଁ ଶୁଦ୍ଧିକ୍ରିୟା କରିନଥାନ୍ତି ୟାର।
ଆରେ ହେଇ, ବାପା ତ କହିଥିଲେ 11 ଟଙ୍କାରେ ତାଙ୍କ ଶୁଦ୍ଧିକ୍ରିୟାଟା ହବ। ଏବେ ତ କାଠ ଇଏ ପଳେଇ ତ ବହୁତ ଟଙ୍କା, 11 ଟଙ୍କାରେ କେମିତି କରିମି? ଆଇଡ଼ିଆ ଯାଉଛି।
ବାର ମୁଁ କହିଛି, ମୁଁ ବାରମ୍ବାର କହିଛି ହାଫ୍ ଡେ ମାରିବା। କାଇଁ ମାଧ୍ୟ କଲୁ?
କଣ କରିବା ଭାଇ, ଅଧିକ ନଥିଲେ ନିଶା ହବ ନାହିଁ।
ମଦୁଆ। ଆରେ ବସ ବେ, ମୋ ମାଇକିନା ଶୋଧିବ। ବ ବ
ବସ
ବ ବସ, ମୁଁ ଚଲେଇବି। ବ ମୁଁ ତୁ ମଦୁଆ, ତୋତେ ନିଶା ଯାଇଛି।
ମୁଁ ଚଲେ,
ବସ
ମୁଁ ଚଲଉଛି,
ବସ। ଆବେ କେରିଆ ଲାଗିଥା ଏଇଠି, ବ ବସ।
ବସ ଯିବା, ବସ ବସ।
ଆବେ କଣ ଦେଖାଉନା? ମଦୁଆ ମଦୁଆ। ଜୀବନରେ ସବୁ କହିବ, ମଦ ପିଇବନି। ମୁଁ ମଦ ପିଉ? ଦେଖ, ମୁଁ ଠିଆ।
ଆବେ କାଳୁ ବଳୁ, ଆବେ ଆବେ ମୁଁ ଶିବୁନୁ।
ଇଏ କିଏ ବେ?
ଏ ଶୁଣୁ, ତୁମେ କଣ?
ଆରେ ଭାଇ, ଭାଇ କି ଭାଇ ଭାଇ ଭାଇ,
ଆରେ ମୁଁ ଶିବୁନୁ, ଶୁଣ।
ଆରେ କଞ୍ଜୁସ ବେ। ଆରେ ବାପା କଞ୍ଜୁସ।
ହଁ ବେ, ହଁ ବେ, ସେଇ କଣ?
ହଁ, ଏ ପୁରା କଞ୍ଜୁସ ବାପା।
ହଁ ବେ, ଶୁଣ ମୋ କଥା ଶୁଣ, ଆସ ଟିକେ, ଆସ ଟିକେ ଘରକୁ ଆସ।
ହଁ, ଚିହ୍ନିଲି ଭାଇ। ହଁ, କୁଆଡ଼େ?
ପୁରା ପୁରା ଦେମି ତମକୁ, ଆସ ଦେବି।
ମିଳିବ?
ହଁ, ମିଳିବ।
ମୁଁ କଣ ମଦୁଆ? ଦେଖ ଗୋଡ଼,
ହଁ, ନା ନା, ତୁ ମଦ ନା, ଆସ ଆସ ଆସ।
ମୋ ଗୋଡ଼ ଦେଖ, ମୋ ଗୋଡ଼ ଦେଖ।
କାଳୁ ଲଗଲ, ତମେ ଆଇଲ, ମାନେ ବାପା ଆସି ତାଙ୍କର ମାନେ କେତେବେଳେ ସେ ପଳେଇଲେଣି। ତୁ ଆସ, ତୁ ଆସ, ତୁ ଆସ, ତୁ ଧୀରେ ଧୀରେ ଆସ।
ଗ୍ଲାସଟା ପାଉନି ବେ।
ବେ ଗିଲାସ ପାଇବୁ, ମୁଁ ତୋତେ। ଏଇ ଦେଖ, ଇଏ ହେଲେ ମୋର ବାପା।
ଘଟୋତ୍କଚ।
ହଁ ବେ, ଯୋଉ ସେ ମୋ ବାପା, ତାଙ୍କ ଦେହାନ୍ତ ହେଇଗଲା।
ଆବେ ଏ କଞ୍ଜୁସ।
ଏ ମଜାକ ନେଇ ନା, ମରିଯାଇଛନ୍ତି ତାଙ୍କ ଦେହ। ତମେ ନେଇକି ତାର ଶୁଦ୍ଧିକ୍ରିୟା
ଭୁଲ ହେଇଗଲା, ସରି ଭଗବାନ।
ଆଉ ଶୁଣ, ତମେ ତାଙ୍କୁ ନିଅ ଆଉ ଏଇ ନିଅ।
କଣ 10 ଟଙ୍କା?
ଆରେ ମୋ ବାପାଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କର 11 ଟଙ୍କାର ଶୁଦ୍ଧିକ୍ରିୟା ହବ।
ତମେ ଭିକାରୀ, ତମେ ଭିକାରୀ।
ମୁଁ ତମକୁ 10 ଟଙ୍କାଟେ ଦେଲି ଆଉ ଟଙ୍କାଟେ ମୁଁ ଖଇରେ ପକେଇଲି।
ସବୁ କେବଳ ତୋ ପାଇଁ, ତୋ ପାଇଁ 10 ଟଙ୍କାରେ କରୁଛି।
ହଉ, ଠିକ ଅଛି, ଧର।
ଧର ଧର।
ତୁମେ ଗଲ ସାଇକେଲ ଆଣିବ।
ଆଜ୍ଞା।
ଧୀରେ ଧୀରେ ଟେକ। ବାପା ବହୁତ ଆଜି ଖାଇ ଦେଇଛନ୍ତି ସତରେ। ହଁ ପା, ବାପା ବହୁତ ଖାଇ ଦେଇଛନ୍ତି।
କଣ ଖାଇଲେ?
ଖାଇଦେଲେ ତ ବହୁତ ଆଜି, ଆଉ ଗୁଣ୍ଡା ପାଣି ବହୁତ। ନା ବାପା, ମା ବାପା ମରିଯାଇଥିଲେ।
ଫ୍ରେଣ୍ଡ।
ଆମେ ଅଛୁ।
ଆବେ ତୁ ପୋଡ଼ି ଦେଇଛୁ ନା?
ହଁ, ମୁଁ ପୋଡ଼ି ଦେଇଛି, ଆମେ ଟିକେ ହଲେଇମୁ।
ହଁ, ହଲେଇବା।
ଏଇ ଆବେ ଜାଗା ଦିଅ।
ହଁ, ଏଇଟା।
ଆରେ
ଆବେ
କ୍ୟାରେକ୍ଟର
କ୍ୟାରେକ୍ଟର ହଁ, ଭିଡ଼ିଓ ସରିଲାଣି ବା।
ସଇଲାଣି।
ହ୍ୟାଲୋ ଫ୍ରେଣ୍ଡସ୍ କର।
ହାଇ ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି
ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ମିଠା ମିଠା କମେଣ୍ଟ ଦେବେ।
ସେୟାର କରିବେ।
ସେୟାର କରିବେ ବି।
ଆଉ ବାଲିରେ ଗଡି ଗୁଡାକି ତା ଅବସ୍ଥା ହେଲାଣି, ଆପଣ ଯାହା କରିବେ।
କଷ୍ଟ ହେଇଛି।
ଲାଗିଛି ତାହେଲେ ନିଜ ନିଜ ହ୍ୱାଟ୍ସଅପ୍ ଷ୍ଟାଟସ୍ ରଖି ତମ ସବୁ ଫ୍ରେଣ୍ଡ ମାନଙ୍କୁ ଦେଖେଇବେ।
ଓକେ, ଜୟ ଜଗନ୍ନାଥ।